ତାଳଚେର ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଏବେ ବି ପୋଲିସର ହାତ ଖାଲି। ଏପର୍ଯ୍ୟନ୍ତ ହତ୍ୟାକାରୀକୁ ଧରିବାରେ ବିଫଳ ହୋଇଛି ପୋଲିସ ପ୍ରଶାସନ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ନାରୀ ନିର୍ଯାତନା ବିରୋଧୀ ଗଣ କମିଟି ପକ୍ଷରୁ ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯାଇଛି। ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛନ୍ତି। ନିଖୋଜ ଅଭିଯୋଗ ହେବା ପରେ ମଧ୍ୟ ପୋଲିସର ନିଷ୍କ୍ରିୟତା ଯୋଗୁଁ ପରିବାର ଲୋକଙ୍କୁ ଦହଗଞ୍ଜ ହେବାକୁ ପଡ଼ିଥିଲା। ଆଉ ଏବେ ପୁଣି ପୋଲିସର ଅପାରଗତା ଯୋଗୁଁ ଅପରାଧୀ ସହଜରେ ଖସି ଯାଉଛନ୍ତି ବୋଲି ଅଭିଯୋଗ ହୋଇଛି। ସରକାର ମଧ୍ୟ ଏହି ମାମଲାରେ ହସ୍ତକ୍ଷେପ ନ କରି ଚୁପଚାପ ବସିଯାଇଛନ୍ତି। ଗତ କିଛି ମାସ ହେଲା ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ଓ ହତ୍ୟା ଘଟିଛି, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି ବିକ୍ଷୋଭକାରୀ ଅଭିଯୋଗ କରିଛନ୍ତି। ତୁରନ୍ତ ଦୋଷୀକୁ ଧରି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରାଯାଇଛି।
ସରକାର କିଛି କରିପାରୁଛି ନା ଏଟା ପ୍ରଶାସନ କିଛି କରିପାରୁଛି? ସମସ୍ତେ ଜିରୋ। ଏଟା ପ୍ରଶାସନ ଜିରୋ, ଏଟା ସରକାର ମଧ୍ୟ ଜିରୋ। ମୁଁ ଭାବୁଛି ଏଠି ଯେତେ ବି ବିଜେପି ଶାସନରେ ଯେତେ ବି ଝିଅ ମରିବେ, ଏଟା କେହି ନ୍ୟାୟ ପାଇବେନି କି କାହାରି ପାଇଁ କେହି ରାଜରାସ୍ତାରେ ଲଢ଼ିବେନି।
ଆମର ଦାବି ହେଉଛି ଯେ ଏଇ ପୋଲିସମାନଙ୍କ ଅବହେଳା ପାଇଁ ଝିଅଟିର ଜୀବନଟି ଚାଲିଗଲା, ତେଣୁ ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଉ। ସାଥେ ସାଥେ ଯେଉଁ ଅପରାଧୀମାନେ ରେପ୍ ମର୍ଡ଼ର କରିଛନ୍ତି, ଅଟୋ ଡ୍ରାଇଭର ଖାଲି ନୁହେଁ, ତା ସାଙ୍ଗରେ ଅନ୍ୟମାନେ ଅଛନ୍ତି ଏବଂ ତାକୁ ବିଭତ୍ସ ଭାବରେ ପୋଡ଼ିକି ହତ୍ୟା କରାଯାଇଛି, ଖୁନ ମାନେ ଯେମିତି ତାକୁ ଅତ୍ୟାଚାର କରି ମରାଯାଇଛି, ସେ ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ, ଏତେ କଡ଼ା ଶାସ୍ତି ଦିଆଯାଉ ଯାହା ଦେଖିକିରି ଅପରାଧୀମାନେ କମ୍ ସେ କମ୍ ଟିକେ ଡରିବେ ଏବଂ ଅନୁଗୁଳ ଜିଲ୍ଲାରେ ପୋଲିସ ପ୍ରଶାସନ କାମ କରୁଛି ବୋଲି ଲୋକଙ୍କ ଭିତରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କିଛିଟା ଭରସା ଫେରିଆସିବ।